ଯାଇଛି ରାଉରକେଲାଠାରୁ ଛତିଶଗଡ଼ ରାଜ୍ୟ ଜଗଦଲପୁରକୁ ଯାଇଥିବା ବିଜୁ ଏକ୍ସପ୍ରେସ ଓ୍ବେ ଅର୍ଥାତ୍ ବିୱେ ଇକୋନୋମିକାଲ କରିଡର। ଏହି ଏକ୍ସପ୍ରେସ ଓ୍ବେ କଳାହାଣ୍ଡିରୁ ନବରଙ୍ଗପୁର ଦେଇ ଜଗଦଲପୁରକୁ ପହଞ୍ଚିବାର ଥିଲା। ହେଲେ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମ୍ବପାଣି ଘାଟିଠାରେ ଦୀର୍ଘ ବର୍ଷ ହେଲା ପ୍ରାୟ ସମାପ୍ତ କରାଯାଇଥିବା ଦେଖାଯାଉଛି। ଆମ୍ବପାଣି ଘାଟି ପର୍ଯ୍ୟନ୍ତ ଦୁଇ ଥାକିଆ ଏକ୍ସପ୍ରେସ ୱେର ସମସ୍ତ କାର୍ଯ୍ୟ ସରିଯାଇଥିବା ଜଣାପଡ଼ିଥିଲା ବେଳେ ନବରଙ୍ଗପୁର, କୋରାପୁଟ ଜିଲ୍ଲା ବୋରିଗୁମା ହୋଇ ଜଗଦଲପୁରକୁ ପହଞ୍ଚି ପାରୁନାହିଁ। ଏହି କାର୍ଯ୍ୟ 2019 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ତଥାପି 10 ବର୍ଷ ହେଲାଣି ଏକ୍ସପ୍ରେସ ୱେର ଇଞ୍ଚେ କାମ ଘାଟି ଉପରକୁ ଉଠି ପାରୁନାହିଁ। ସୂଚନା ଅନୁଯାୟୀ ଏହି ବିଡବ୍ଲ୍ୟୁକୁ ନବରଙ୍ଗପୁର ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ସହ ଜଗଦଲପୁର 63 ନମ୍ବର ଜାତୀୟ ରାଜପଥକୁ ମୋଟ 103 କିଲୋମିଟର ସଂଯୋଗ କରିବାକୁ ଯୋଜନା ରହିଥିଲା। 2014 ମସିହାରେ ରାଜ୍ୟ ସରକାରଙ୍କ ଅମଳରେ ପଶ୍ଚିମାଞ୍ଚଳ ରାଉରକେଲା ଓ କେବିକେର ଆଠ ଜିଲ୍ଲା କଳାହାଣ୍ଡି, ସମ୍ବଲପୁର, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, କୋରାପୁଟ ଜିଲ୍ଲା ସୀମାନ୍ତ ଚାନ୍ଦିଲି ରାସ୍ତା ସହିତ ଛତିଶଗଡ଼ ରାଜ୍ୟ ଜଗଦଲପୁର ସହର ପର୍ଯ୍ୟନ୍ତ ସର୍ବମୋଟ 650 କିଲୋମିଟରକୁ ବିଜୁ ଏକ୍ସପ୍ରେସ ଓ୍ବେ ଭାବରେ ଘୋଷଣା କରାଯାଇଥିଲା। କଳାହାଣ୍ଡିର ଆମ୍ବପାଣି ଘାଟି ପର୍ଯ୍ୟନ୍ତ ସିଂହଭାଗ କାର୍ଯ୍ୟ ସରିବାର 10 ବର୍ଷ ବିତିଯାଇଛି। କେନ୍ଦ୍ର ସରକାରଙ୍କ ଭାରତମାଳା ଭଳି ଏହି ବୃହତ ସଡ଼କ ଯୋଜନା କାର୍ଯ୍ୟକାରୀ ହେଲେ ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ଅନ୍ତରାଜ୍ୟ ସମ୍ପର୍କ ସ୍ଥାପନ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀଙ୍କ ମହଲରେ ପ୍ରକାଶ ପାଇଛି।
ସେମିତି ଆମ ଏରିଆକୁ ବିଗତ ଦିନରେ ଗୋଟେ ବହୁତ ଜୋରରେ ପ୍ରଚାର କଲେ ବିଜୁ ଏକ୍ସପ୍ରେସ ଓ୍ବେ। ଚାନ୍ଦଲି ଠାରୁ କୁଆଡେ ଗଲା ଆମେ ଜାଣିନୁ ବିଜୁ ଏକ୍ସପ୍ରେସ ଓ୍ବେ। ଆପଣ ମାନେ ନବରଙ୍ଗପୁର ଜିଲ୍ଲାରେ କୋଉଠି ବିଜୁ ଏକ୍ସପ୍ରେସ ଓ୍ବେ ଦେଖିଛନ୍ତି? ଅଛି? ଅଛି? ବିଜୁ ଏକ୍ସପ୍ରେସ ଓ୍ବେ ଆରମ୍ଭ ହଉଛି ଆମପାଣି ଠାରୁ। ଚାନ୍ଦଲିରୁ ଆମପାଣି ଭିତରେ ବିଜୁ ଏକ୍ସପ୍ରେସ ଓ୍ବେ ନାହିଁ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।